ଦୁଇ ତିନୋଟି ଗୀତ ପରେ ଚକାଡୋଳା ଯୁବକ ସଂଘ ତରଫରୁ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ଏ ମାଟି ହେଉଛି ଏମିତି ଏକ ମାଟି, ଏ ଦେଉଳ ମାଟି ଏମିତି ଏକ ମାଟି ଆଜ୍ଞା, ଯେଉଁ ମାଟିକି ଆମେ ମୁଠେ ଲେଖା ସୁନା ଫଳେ। ଏ ମାଟି ହେଉଛି ଗାନ୍ଧର୍ବ ବିଦ୍ୟାରେ ଭରପୁର ମାଟି। ଏ ମାଟି ହେଉଛି କଳାକାରକୁ ଭଲ ପାଉଥିବା ମାଟି। ମୁଁ ଖାସ କରି ଚାହିଁବି ଏ ମାଟି ପାଇଁ, ଏ ମଞ୍ଚ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଦରକାର। ଏବେ ଗୋଟେ ସୁନ୍ଦର ଭଜନ ନେଇଯିବା, ଯିଏକି ନେଉଛନ୍ତି ଭକ୍ତି ନୈବେଦ୍ୟର ଭଜନ ସମାରୋହର ଅନ୍ୟାନ୍ୟ କଣ୍ଠଶିଳ୍ପୀ ଦିବ୍ୟାନୀ। ସୁନ୍ଦର ଏକ ସଙ୍ଗୀତ ପରିବେଷଣ କରିବେ, ଭଜନ ପରିବେଷଣ କରିବେ କୁନି କଳାକାର ଦିବ୍ୟାନୀ।
ସବୁ ବନ୍ଧନ ଖୋଲିଦେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ। ସବୁ ବନ୍ଧନ ଖୋଲିଦେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ଟାଣି ନିଅନ୍ତୁ ମୋ ପାଖ, ଟାଣି ନିଅନ୍ତୁ ମୋ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଭିଖାରୀ ଥାଇ ଯେତେ ଦିନ ମତେ ଲାଞ୍ଛନା ଯନ୍ତ୍ରଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପଣ ରଖ, ତୁମରି ବନ୍ଧନେ ରଖ, ପ୍ରଭୁ, ତୁମରି ବନ୍ଧନେ ରଖ। ତୁମେ ତ ବାଟୁଆ ନାନା ରୂପେ ନାଥ, ତୁମେ ରତ୍ନ ଦେଖ। ଆନନ୍ଦ ବିଷାଦ ଜୁଆର ଖେଳାଇ, ଆନନ୍ଦ ବିଷାଦ ଜୁଆର ଖେଳାଇ, ଆଖି ଠାରି ମତେ ଡାକ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବାରି ବାରି ହତାଶ ହେଲିଣି, ପ୍ରେମରେ ଡାକୁଛି ଦେଖ। ଅଳପ ନାଇଁ ଆହ୍ୱାନ କହିଲେ, ଅଳପ ନାଇଁ ଆହ୍ୱାନ କହିଲେ, ହେଲି ମୁଁ ସତେ ନିରୀହ। ରଖ ପ୍ରଭୁ।
ମତେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତ ଚାହିଁବି ଦିବ୍ୟାନୀଙ୍କ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଟିକେ ଆଶୀର୍ବାଦ କରତାଳି ଆସିବା ଦରକାର। ଧନ୍ୟବାଦ ଆଜ୍ଞା। ସଂସାର 2 ଦିନ, କେତେବେଳେ ଜନ୍ମ ତ କେତେବେଳେ ମରଣ, କେତେବେଳେ ମିଶାଣ ତ କେତେବେଳେ ଫେଡ଼ାଣ, କେତେବେଳେ ଗୁଣନ ତ କେତେବେଳେ ହରଣ, କେତେବେଳେ ଏନ୍ତୁଡ଼ିଶାଳ ତ କେତେବେଳେ ଜୁଇ ଶ୍ମଶାନ। ତ ଆସନ୍ତୁ, ଗୋଟେ ସୁନ୍ଦର ଭାବର ଭଜନ ସେ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପରିବେଷଣ କରୁଛନ୍ତି ଭକ୍ତି ନୈବେଦ୍ୟର ଅନନ୍ୟ କଣ୍ଠଶିଳ୍ପୀ ଦିବ୍ୟାନୀ।
ଆହେ ମହାବାହୁ, ଆହେ ମହାବାହୁ, ଜାଣିନି ଆୟୁଷ କେତେ ଦିନ, ଦୁଃଖ ନାହିଁ ପ୍ରାଣ ଯେବେ ଯିବ ଯାଉ। ଆହେ ମହାବାହୁ, ଆହେ ମହାବାହୁ, ଜାଣିନି ଆୟୁଷ କେତେ ଦିନ ଆଉ, ଦୁଃଖ ନାହିଁ ପ୍ରାଣ ଯେବେ ଯିବ ଯାଉ। ପାପ ଧୋଇ ଯାଉ ଜୀବ ଥାଉ ଥାଉ, ମିଛରେ ମୋର ଏଇ ଅଳି ଥାଉ, ଜଗନ୍ନାଥ ସ୍ୱାମୀ ମୁଣ୍ଡେ ମୋର ଥାଉ, ଏ ଜୀବନ ଯାଉ ଯାଉ। ଆହେ ମହାବାହୁ, ଏ ଜୀବନ ଯାଉ ଯାଉ। ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ, ଜାଣିନି କେତେ ଦିନ ଆଉ ଦୁଃଖ ନାହିଁ ପ୍ରାଣ ଯେବେ ଜୀବ ଯାଉ, ସଫଳ ହୋଇଯାଉ ଜୀବନ ଥାଉ। ଇଚ୍ଛା ହୁଏ ଶେଷ ଏଇ ଥାଉ, ଜଗନ୍ନାଥ ସ୍ୱାମୀ ତୁଣ୍ଡେ ମୋର ଥାଉ, ଏ ଜୀବନ ଯାଉ ଯାଉ।
ଆଉ ଅଳ୍ପ ସମୟ ପରେ এই ଭୋଗରାଇ ଦେଉଳା ମାଟିର ଯେଉଁମାନେ କଳାକାର ଅର୍ଥାତ୍ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀମାନଙ୍କୁ ଆମ ଚକାଡୋଳା ଯୁବ ସଂଘ ତରଫରୁ ସମ୍ବୋଧିତ କରାଯିବ। ମହାମାନ୍ୟ ଅତିଥିମାନେ ଆସି ଅପେକ୍ଷା କରିଛନ୍ତି ଏବଂ କିଛି ସମୟ ପରେ ଯେଉଁ ଦେଉଳା ରଥ ଖଳାରେ ଯେଉଁ ସୁସଜ୍ଜିତ ରଥ ଗୁଡ଼ିକ ରଖାଯାଇଛି, ସେ ରଥ ଗୁଡ଼ିକର ମୁଣ୍ଡିଆନ କରାଯିବ। ମହାମାନ୍ୟ ଅତିଥି ସହିତ ବିଚାରକମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଗୋଟେ କଥା ହେଉଛି ଆଜ୍ଞା, ଯଦି ବାଘ ନ ଦେଖିଛନ୍ତି ତ ବିଲେଇକୁ ଦେଖନ୍ତୁ। ଯଦି କେବେ ଆଜ୍ଞା ଅରବିନ୍ଦ ମୁଦୁଲିଙ୍କର ଗୀତ ନ ଶୁଣିଛନ୍ତି, ତେବେ ବଂଶୀ ଭାଇକୁ ଦେଖନ୍ତୁ, ବଂଶୀ ଭାଇଙ୍କର ସେଇ ସୁନ୍ଦର ସଙ୍ଗୀତ ଶୁଣନ୍ତୁ। ତ କଥାଟି ହେଉଛି ଯେ ଅରବିନ୍ଦ ମୁଦୁଲିଙ୍କର ଅବିକଳ କଣ୍ଠକୁ ଯିଏକି ଆପଣମାନଙ୍କ ସାମ୍ନାରେ ପରିବେଷଣ କରି ଅଛନ୍ତି ଆମ ଭୋଗରାଇର ଜଣେ କୃତି ସନ୍ତାନ। ନା ଯେମିତି ବଂଶୀ, ସ୍ୱର ମଧ୍ୟ ସେମିତି ବଂଶୀ। ସେ ଗୋଟେ ସୁନ୍ଦର ଅରବିନ୍ଦ ମୁଦୁଲିଙ୍କର ସଙ୍ଗୀତ ଏଠି ପରିବେଷଣ କରିବେ। ତ ଖାସ କରି ଚାହିଁବି ଏ ମଞ୍ଚ ପାଇଁ, ଏ ବଂଶୀ ଭାଇ ପାଇଁ, ଏ ଗୋପାଳ ଭାଇ ପାଇଁ, ଏ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଆସିବା ଦରକାର।
ପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲି ସାରଙ୍କ ଆବର୍ତ୍ତମାନରେ, ଯେହେତୁ ସେ ଚାଲି ଯାଇଛନ୍ତି, ବର୍ତ୍ତମାନ ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି, ତାଙ୍କ ଆବର୍ତ୍ତମାନରେ ତାଙ୍କୁ ମନେ ପକାଇବା। ଭଜନ ସମ୍ରାଟ ଭିକାରୀ ବଳଙ୍କର ଜଣେ ଯୋଗ୍ୟ ଶିଷ୍ୟ ଭାବରେ ଏବଂ ଜଣେ ଅତ୍ୟନ୍ତ କୃତି ଭଜନ ଗାୟକ ଭାବରେ ସାରା ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଅନୁପସ୍ଥିତିରେ ତାଙ୍କୁ ମନେ ପକାଇବା, ତାଙ୍କର ଅବିକଳ ସ୍ୱରକୁ ମନେ ପକାଇବା। ମୁଁ ଚାହିଁବି ବଂଶୀ ଭାଇ ପାଇଁ ଆମର ଟିକେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କୋଟିଏ କରୁଣାରୁ ଆପଣମାନଙ୍କର ଅପୂର୍ବ ଆଶୀର୍ବାଦ ଏବଂ ଭଲ ପାଇବାରୁ ଆପଣମାନଙ୍କ ଆଗରେ ବସିବା ପାଇଁ ସୁଯୋଗ ଦେଖିବାକୁ ମିଳିଛି। ଏଇଟା ହେଉଛି ମୋ ପାଇଁକି ଅହୋଭାଗ୍ୟର କଥା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ବସିକରି ଗୀତ ଗାଇବା, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭାବର ଗୀତ ପରିବେଷଣ କରିବା, ଇଏ ହେଉଛି ଅତି ଭାବର କଥା, ଅହୋଭାଗ୍ୟର କଥା। ତେଣୁ ଆପଣମାନଙ୍କ ଭିତରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ମୁଣ୍ଡିଆ ଜ୍ଞାପନ କରୁଛି ଏବଂ ସାମ୍ନାରେ କଳାସାନ୍ତ ଯିଏକି ଦଧି ବାମନ ରୂପରେ ଆମକୁ ଦର୍ଶନ ଦେଉଛନ୍ତି, ତେଣୁ ସେ କଳା ବାମନଙ୍କୁ ମୋର କୋଟି କୋଟି ମୁଣ୍ଡିଆ। ଯେତେ ମୁଣ୍ଡିଆ ମାରିଲେ ମଧ୍ୟ ଶାନ୍ତି ହେବ ନାହିଁ ମନରେ। ସତରେ କଳାସାନ୍ତ ସବୁବେଳେ ଆଖି ସାମ୍ନାରେ ଏମିତି ଜଗା ଡଳାକୁ ମେଲେଇକିରି ଚାହିଁଥାନ୍ତୁ, ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତୁ। ତେଣୁ ଆସିବା କଣ୍ଠ ଭକ୍ତବୃନ୍ଦ, ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଗୁରୁ ଶ୍ରୀ ଅରବିନ୍ଦ ମୁଦୁଲି ଗାଇଥିବା ଏକ ଭାବର ଗୀତ ଆପଣଙ୍କୁ ଗାଇ ଶୁଣେଇବି। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ନନ୍ଦୀ ଘୋଷେ, ଦଣ୍ଡେ ମାତ୍ର ହୁଅରେ ଠିଆ। ଆସିବ କଣ୍ଠ। ଧନ୍ୟବାଦ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଏ ଭାବର କଥା ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ଆସୁଥିବ ନନ୍ଦୀ ବଡ଼ ଦାଣ୍ଡେ ଗଳି।